ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଦର୍ଶକ ବନ୍ଧୁ, କେବଳ ଗଛକୁ ଭଲ ପାଇବା ମଣିଷ ନୁହେଁ, ପ୍ରକୃତି ଓ ମଣିଷ ସହିତ ସୁସମ୍ପର୍କ ରଖୁଥିବା ଜଣେ ସଚ୍ଚୋଟ ଅଫିସରଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆହୋଇଛି। ଏହି ସଭାରେ କୋହଭରା ଭାବେ କାନ୍ଦି ପକାଇଥିଲେ ଫରେଷ୍ଟର ବାବୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ରେଞ୍ଜ ଅନ୍ତର୍ଗତ ମୋହନଗିରି ବନପାଳଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଉପରେ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ ରାମପୁର ରେଞ୍ଜ ଅନ୍ତର୍ଗତ ମୋହନଗିରି ବନପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଫରେଷ୍ଟର ବିଶ୍ୱଜିତ ଠାକୁରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମୋହନଗିରି ବନପାଳ ଶ୍ରୀ ଠାକୁର ଉକ୍ତ ଅଞ୍ଚଳରେ 8 ମାସ ଚାକିରି ସମୟ ଅତିବାହିତ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି 8 ମାସ ଭିତରେ ସେ ଅଞ୍ଚଳର ବିଭିନ୍ନ ସାମୂହିକ ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ଓ ଛୋଟ ଏବଂ ବଡ଼ ଠାରୁ ସମସ୍ତଙ୍କ ସହିତ ମିଳିତ ଭାବେ ରହି ଅଞ୍ଚଳର ଉନ୍ନତି ପଥରେ ଆଗେଇ ଆସୁଥିଲେ। ସେ ବିଭାଗର ବୃକ୍ଷରୋପଣ ହେଉ ବା ପ୍ଲାଣ୍ଟେସନ୍ ହେଉ ନା କୌଣସି ଧାର୍ମିକ ଅନୁଷ୍ଠାନ ହେଉ, ଶ୍ରୀ ଠାକୁର ଅଞ୍ଚଳର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସହଭାଗୀ ହେଉଥିଲେ, ଯାହାକୁ ଅଞ୍ଚଳବାସୀ ଭୁରି ପ୍ରଶଂସା କରୁଥିଲେ। ଏବଂ ଆଜି ତାଙ୍କର ଗାରିମାକୁ ମନେ ପକାଇବା ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଶ୍ରୀ ଠାକୁର ଆଜି ତାଙ୍କର ଚାକିରି ସମୟର ଅନ୍ତିମ ଦିବସକୁ ଆସିଛନ୍ତି। ଦୀର୍ଘ ଦିନର ଚାକିରି ସମୟରେ ସେ ଅନେକ କାର୍ଯ୍ୟ ଏବଂ ଲୋକଙ୍କ ସହିତ ମିଶିଛନ୍ତି। ହେଲେ କେବେ କାହା ସହିତ କ'ଣ ହୋଇଥିଲା ତାକୁ ଭୁଲି ଯାଇ ଆଜି ସମସ୍ତଙ୍କୁ ସେ ଗୋଟିଏ ବିଦାୟକାଳୀନ ମଞ୍ଚ ଉପରେ ଦେଖି ତାଙ୍କ ଆଖିରୁ ଝର ଝର ହୋଇ ଲୁହ ବାହାରି ପଡ଼ିଥିଲା। ସେ ଯେତେବେଳେ ବଚନ କହୁଥିଲେ, ସେ ସମୟରେ ଅଞ୍ଚଳବାସୀଙ୍କ ପାଇଁ ଆଖିରୁ ଝର ଝର ଲୁହ ବାହାରି ଯାଇଥିଲା। ଦର୍ଶକ ବନ୍ଧୁ, ସତେ ଯେମିତି ସେ ନିଜ ଆତ୍ମୀୟ ସ୍ୱଜନକୁ ସବୁଦିନ ପାଇଁ ମୋହନଗିରି ଅଞ୍ଚଳରୁ ଛାଡ଼ି ଯାଉଛନ୍ତି। କିନ୍ତୁ ସେ ଲୁହକୁ ଭ୍ରୂକ୍ଷେପ ନ କରି ଲୋକଙ୍କୁ କହିଥିଲେ, ମୋହନଗିରି ଅଞ୍ଚଳ ସର୍ବଦା ମୋ ପାଇଁ ସ୍ମରଣୀୟ ହୋଇ ରହିବ। ଅଞ୍ଚଳରେ ଜନତା ଯେତେବେଳେ କହିଲେ, ମୁଁ ଆସିକି ଉପସ୍ଥିତ ରହିବି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ଏହା କେବଳ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ହୋଇଥାଏ, କିନ୍ତୁ ଲୋକଙ୍କ ମନ ଭିତରେ ଯେଉଁ ଛାପା ଯେଉଁ ଅଫିସର ଛାଡ଼ିକି ଯାଇଥାଏ, ତାଙ୍କ ପାଇଁ ଏମିତି ଦିନ କମ୍ ଦେଖିବାକୁ ମିଳିଥାଏ। ଠିକ୍ ଯେମିତି ବିଶ୍ୱଜିତ ଠାକୁରଙ୍କ ଭଳି ଅଫିସରଙ୍କ ପ୍ରତି ହୋଇଛି। କିଛି ସରକାରୀ ଅଫିସର ଅଛନ୍ତି, ଯାହା ପାଇଁ ଅଞ୍ଚଳବାସୀ ଏଭଳି କାର୍ଯ୍ୟକ୍ରମ ବେଶ ଆଡ଼ମ୍ବର ସହିତ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମଟି ମୋହନଗିରି ଅଞ୍ଚଳର ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ପ୍ରକୃତି ମିତ୍ର ତଥା ସମାଜସେବୀ ସୁଖଦେବ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆ ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବୈଦ୍ୟନାରାୟଣ ଭୋଇ, ସିଂପୁର ସରପଞ୍ଚ ଉତ୍ସବ ପ୍ରଧାନ, ନୂତନ ବନପାଲ ଦାମୋଦର ସାହୁ ଓ ମୁଖ୍ୟ ବକ୍ତା ଭାବେ ମୋହନଗିରି ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରାଜକୁମାର ସିଂ ଦେଓ, ହେମନ୍ତ କୁମାର ସାହୁ, ସୁବ୍ରତ କୁମାର ସାହୁ, ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ନିଜ ନିଜର ମତ ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଲକ୍ଷ୍ମୀକାନ୍ତ ବେହେରା କରିଥିବା ବେଳେ ସହଯୋଗ କରିଥିଲେ ଚୁମନ ଭୋଇ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମଦନପୁରରୁ ଆସିଥିବା forester Sampat Kumar. Bureau report, flash Odia TV.
କ'ଣ ଟିକେ କରିବେ କି ମୋ ଘରକୁ ସମସ୍ତେ ଯିବେ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ଏ ଅଞ୍ଚଳ ପାଇଁ ମୁଁ ଉଦାହରଣ ସ୍ୱରୂପ ରହିବି। ମୁଁ ଆଉ କିଛି କହିପାରିବିନି। ସମସ୍ତଙ୍କୁ ମୋର ନମସ୍କାର।